Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଏକ୍ଜାମ୍ ଆପଣଙ୍କର ନାହିଁ, ଇଣ୍ଟରଭ୍ୟୁ ନାହିଁ, କେବଳ କ୍ୟାରିୟର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବେ। ଭ୍ୟାକେନ୍ସି ରହିଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ। ଏଠି ଆପଣଙ୍କ ଆପ୍ରେଣ୍ଟିସ୍ ପଦ ପାଇଁ ଭ୍ୟାକେନ୍ସି ରହିଛି। ଓଡ଼ିଶା ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି କିମ୍ବା ଡିପ୍ଲୋମା ଅଥବା ITI କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଗ୍ରାଜୁଏସନ୍ ପାଇଁ ସମୁଦାୟ ଆପଣଙ୍କର 30ଟି ସିଟ୍ ରହିଛି ଆପ୍ରେଣ୍ଟିସ୍ରେ। ଶିକ୍ଷାଗତ ଯୋଗ୍ୟତା ରହିଛି ବିଇ କିମ୍ବା ବିଟେକ୍ ଯଦି ଆପଣ କରିଛନ୍ତି aeronautical, automobile, architecture, civil, computer science, data analysis, electrical, electronics, IT କିମ୍ବା ମେକାନିକାଲ, ଏଥିମଧ୍ୟ ଯେକୌଣସି ଟ୍ରେଡ଼୍ରେ ଯଦି ବିଇ କିମ୍ବା ବିଟେକ୍ କରିଛନ୍ତି, ଆପଣ ଏଥିପାଇଁ ଆବେଦନ କରିପାରିବେ। ଟ୍ରେନିଂର ଡ୍ୟୁରେସନ୍ ଆପଣଙ୍କର ଗୋଟେ ବର୍ଷ ରହିବ। ଗ୍ରାଜୁଏସନ୍ ପିଲାଙ୍କ ଆପ୍ରେଣ୍ଟିସ୍ ସମୟରେ ଆପଣଙ୍କର ଯେଉଁ ଷ୍ଟାଇପେଣ୍ଡ ରହିବ, ତା 15,000 ଟଙ୍କା ରହିବ। ଷ୍ଟାଇପେଣ୍ଡ ରହିବ 15,000 ଟଙ୍କା, ତା ଆପଣଙ୍କ ମାସିକ ଷ୍ଟାଇପେଣ୍ଡ ରହିବ। ସେଭଳି ଡିପ୍ଲୋମା ପାଇଁ ଆପଣଙ୍କ ସମୁଦାୟ 45ଟି ସିଟ୍ ରହିଛି। ଗୋଟେ ବର୍ଷର ଆପଣଙ୍କର ଡ୍ୟୁରେସନ୍ ରହିଛି। ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ଯେଉଁ ରହିବ ମାସିକ ଷ୍ଟାଇପେଣ୍ଡ ରହିବ, ତା ଆପଣଙ୍କର 12,000 ଟଙ୍କା ରହିବ। କେଉଁ କେଉଁ ଷ୍ଟ୍ରିମ୍ରେ ଆପଣ କରିଥିବା ଦରକାର ଡିପ୍ଲୋମା ନା aeronautics, automobile, architecture, civil, computer science, data analysis, electrical, electronics, IT, mechanical, mathematics, statistics, ଏଥିମଧ୍ୟ ଯେକୌଣସି ସବଜେକ୍ଟରେ ଯଦି ଆପଣ ଡିପ୍ଲୋମା କରିଛନ୍ତି, ଆବେଦନ କରିପାରିବେ। ଠିକ୍ ସେଭଳି ITI ଟ୍ରେଡ଼୍ରେ ଆପଣଙ୍କର 55ଟି ସିଟ୍ ଖାଲି ରହିଛି। 9,000 ଟଙ୍କା ମାସିକ ଷ୍ଟାଇପେଣ୍ଡ ରହିବ। ଆପଣଙ୍କ ଡ୍ୟୁରେସନ୍ ଗୋଟେ ବର୍ଷ ରହିବ। Computer operator, programming assistant, electrical, mechanic, electronics, steno, ଏଥିମଧ୍ୟ ଯେକୌଣସି ଟ୍ରେଡ଼୍ରେ ଯଦି ଆପଣ ITI କରିଛନ୍ତି, ଆପଣ ଏଥିପାଇଁ ଆବେଦନ କରିପାରିବେ। ଟ୍ରେନିଂ ଯେଉଁ ରହିବ ଆପଣଙ୍କର ଓଡ଼ିଶାରେ ଆପଣଙ୍କର ବ୍ରହ୍ମପୁର, ଭୁବନେଶ୍ୱର ଏବଂ ଝାରସୁଗୁଡ଼ା, ତିନୋଟି ଜାଗାରେ ଆପଣଙ୍କ ଆପ୍ରେଣ୍ଟିସ୍ ପାଇଁ ଟ୍ରେନିଂ ଓଡ଼ିଶାରେ ଆପଣଙ୍କର ରହିଛି। ଆବେଦନ କରିବା ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ 2024। ଅନଲାଇନ୍ ମୋଡ଼ରେ ଆପଣ ଆବେଦନ କରିବେ। କେଉଁମାନେ ଆବେଦନ କରିପାରିବେ? ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନରେ ରହିଛି, ଯଦି ଆପଣ 4 ବର୍ଷ ରେଗୁଲାର ଗ୍ରାଜୁଏସନ୍ କରିଛନ୍ତି ଅଥବା 3 ବର୍ଷ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କୋର୍ସ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ITI କ୍ଷେତ୍ରରେ ଠିକ୍ ସେଭଳି ଆପଣ ITI କିମ୍ବା NCVT ଯଦି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ବୟସ ରହିଛି 31 ଡିସେମ୍ବର 2023 ସୁଦ୍ଧା 18ରୁ 26 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC, ST, OBC ଏବଂ PWD ପ୍ରାର୍ଥୀଙ୍କ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କ ଡିପ୍ଲୋମା କିମ୍ବା ଡିଗ୍ରୀ ଯେଉଁ କହିଲି, ଯେଉଁ ପ୍ରାର୍ଥୀମାନେ 2019 କିମ୍ବା 2019 ପରେ ଯଦି ଆପଣଙ୍କର ଡିଗ୍ରୀ କିମ୍ବା ଡିପ୍ଲୋମା ଆପଣ କରିଛନ୍ତି, ତାହେଲେ ଆପଣ ଆବେଦନ ଏଥିପାଇଁ କରିପାରିବେ। ଯାହାକି ଅଲରେଡ଼ି ଆପଣଙ୍କୁ କହିଲି, ସିଲେକ୍ସନ୍ କେବଳ କ୍ୟାରିୟର ମାର୍କ ବେସିସ୍ ରହିଛି, ଏକ୍ଜାମ୍ ନାହିଁ। ଯେଉଁ ପ୍ରାର୍ଥୀମାନେ ସର୍ଟ ଲିଷ୍ଟେଡ଼ ହେବେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଇଣ୍ଟରଭ୍ୟୁ ଅଥବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ କେବଳ ଡକାଯିବ ଏବଂ ତାହା ଆପଣଙ୍କୁ ମେଲ୍ ମାଧ୍ୟମରେ ହିଁ ଜଣାଇ ଦିଆଯିବ। ଆବେଦନ ଅନଲାଇନ୍ ମୋଡ଼ରେ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF link ପାଇବେ। PDFରେ ଆପଣ ଏଇ ଯେଉଁ PDF 3 ପେଜ୍ରେ ଲିଙ୍କ୍ ରହିଛି, ଏ ଲିଙ୍କରେ କ୍ଲିକ୍ କରି ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ଆପଣଙ୍କୁ କହିଲି, କୌଣସି ଆପ୍ଲିକେସନ୍ ଫି ଏଥିପାଇଁ ନାହିଁ, ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। ଡାଉଟ୍ ଅଛି, ଏଠି ମେଲ୍ ଆଡ୍ରେସ୍ ଦିଆଯାଇଛି, ଫୋନ୍ ନମ୍ବର ଦିଆଯାଇଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF link ରହିଛି। PDFରେ ଆପଣ ଫୋନ୍ ନମ୍ବରଟି ଦେଖାଯିବ। ଏଠି ମୁଁ ଆପଣଙ୍କୁ ବ୍ଲର୍ କରିଦେଇଛି, କିନ୍ତୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDFରେ କିନ୍ତୁ ଆପଣ ଫୋନ୍ ନମ୍ବରଟି ପାଇବେ। କିଛି ଡାଉଟ୍ ଅଛି, ଫୋନ୍ କରି ପଚାରି ପାରିବେ ଅଥବା ମେଲ୍ ମାଧ୍ୟମରେ ମଧ୍ୟ ପଚାରି ପାରିବେ। ଯାହା ତଥ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି, କ'ଣ ଡିଟେଲ୍ସ ରହିଛି, ଆପ୍ଲାଇଂ ପ୍ରୋସିଜର, ବାକି ଯାହା ଜାଣିବାକୁ ଚାହୁଁଛନ୍ତି, PDFର 6 ନମ୍ବର ପେଜ୍ 36 ନମ୍ବର ପେଜ୍ ପର୍ଯ୍ୟନ୍ତ ସବୁ ଡିଟେଲ୍ସ ଆପଣଙ୍କର ରହିଛି। କିପରି ରେଜିଷ୍ଟ୍ରେସନ୍ କରିବେ, କ'ଣ କିପରି ଲକ୍ କରିବେ, ପ୍ରୋଫାଇଲ୍ ଲକ୍ କରିବେ, କେମିତି ଡାଉନଲୋଡ଼ କରିବେ, ସବୁ ଆପଣଙ୍କର ଏଠି ମେନସନ୍ ରହିଛି। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ PDF link ରହିଛି। PDFକୁ ଡାଉନଲୋଡ଼ କରନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।